ପିଏନ୍ଜି କନେକ୍ସନ ନାହିଁ ତ ଏଲ୍ପିଜି ନାହିଁ। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଭାରତରେ ସୃଷ୍ଟି ହୋଇଥିବା ଏଲ୍ପିଜି ସଙ୍କଟ ଭିତରେ କେନ୍ଦ୍ର ସରକାର ଏକ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ଭାରତର କୋଟି କୋଟି ପରିବାର ରୋଷେଇ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିପାରେ। ସହର ବାସିନ୍ଦାଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରି ସରକାର କହିଛନ୍ତି, ତୁରନ୍ତ ପିଏନ୍ଜି କନେକ୍ସନ ଲଗାଅ, ନହେଲେ ଏଲ୍ପିଜି ସପ୍ଲାଏ ବନ୍ଦ କରିଦେବୁ। ପିଏନ୍ଜି ସମୟ କନେକ୍ସନ ପାଇଁ 30 ମାସର ସମୟ ଦିଆଯାଇଥିବା ବେଳେ କାଉଣ୍ଟଡାଉନ୍ ଆଜିଠାରୁ ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କ ଘର ପାଖ ଅଞ୍ଚଳକୁ ଗ୍ୟାସ୍ ପାଇପଲାଇନ୍ ସଂଯୋଗ ଆସିଯାଇଛି, ହେଲେ ଆପଣ ପିଏନ୍ଜି ସଂଯୋଗ କିଣିନାହାନ୍ତି, ତେବେ ଆଗାମୀ 3 ମାସ ମଧ୍ୟରେ ଆପଣଙ୍କ ଘରକୁ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯିବ। ଅର୍ଥାତ୍ ଆଉ ଆପଣଙ୍କୁ ଏଲ୍ପିଜି ସିଲିଣ୍ଡର ମିଳିବ ନାହିଁ। ଗ୍ୟାସ୍ ସଙ୍କଟ ଯୋଗୁଁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଗ୍ୟାସ୍ ଅଭାବ ସ୍ଥିତି ଯୋଗୁଁ କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଉତ୍ପାଦ ବଣ୍ଟନ ଆଦେଶ 2026 କାର୍ଯ୍ୟକାରୀ କରିଛନ୍ତି। ମାର୍ଚ୍ଚ 24ରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଦ୍ୱାରା ଜାରି ନୂଆ ନିର୍ଦ୍ଦେଶ ଅନୁସାରେ ଏବେ ପରିବାର ପାଇଁ ପାଇପଲାଇନ୍ ଗ୍ୟାସ୍ ସଂଯୋଗ କରିବା ବାଧ୍ୟତାମୂଳକ ହେବ। ତେବେ ଏହା ପୂର୍ବରୁ ପ୍ରଥମେ ନୋଟିସ୍ ଦିଆଯିବ। ନୋଟିସ୍ ପାଇବା ପରେ ଯଦି କେହି ପିଏନ୍ଜି ସଂଯୋଗ ନେଉନାହାନ୍ତି, ତେବେ 90 ଦିନ ପରେ ସେମାନଙ୍କର ଏଲ୍ପିଜି ଯୋଗାଣ ବନ୍ଦ କରିଦିଆଯିବ। ସୋସାଇଟିଗୁଡ଼ିକୁ ମଧ୍ୟ 3 ଦିନ ମଧ୍ୟରେ ପାଇପ୍ ଲାଇନ୍ ଅନୁମୋଦନ ଦେବାକୁ ପଡ଼ିବ। ଯଦି ସୋସାଇଟି ପିଏନ୍ଜି କନେକ୍ସନକୁ ମନା କରେ କିମ୍ବା ବିଳମ୍ବ କରେ, ତେବେ ସେଠାରେ ରହୁଥିବା ସମସ୍ତ ଘରକୁ ଏଲ୍ପିଜି ଯୋଗାଣ ବନ୍ଦ ହୋଇଯିବ। ତେବେ ଗତ ମାର୍ଚ୍ଚ 14 ତାରିଖରେ ସରକାର ପିଏନ୍ଜି ସଂଯୋଗ ସମ୍ପର୍କରେ ନୂଆ ନିୟମ ଜାରି କରିଥିଲେ। ଏହି ନିୟମ ମୁତାବକ ଯଦି ଆପଣଙ୍କ ଘରେ ପାଇପ୍ ଯୁକ୍ତ ପ୍ରାକୃତିକ ଗ୍ୟାସ୍ ଅର୍ଥାତ୍ ପିଏନ୍ଜି ସଂଯୋଗ ଅଛି, ତେବେ ଆପଣଙ୍କୁ ଏବେ ଆପଣଙ୍କର ଏଲ୍ପିଜି ସିଲିଣ୍ଡର ଫେରାଇବାକୁ ପଡ଼ିବ। ତେବେ ନୂଆ ନିର୍ଦ୍ଦେଶ ଅନୁଯାୟୀ ପିଏନ୍ଜି ଉପଭୋକ୍ତାମାନଙ୍କୁ ନୂଆ ଏଲ୍ପିଜି ସିଲିଣ୍ଡର ସଂଯୋଗ ମିଳିବ କି ନା, ପୁରୁଣା ସିଲିଣ୍ଡରକୁ ରିଫିଲ୍ ହେବ ନାହିଁ। ଏଲ୍ପିଜି ସିଲିଣ୍ଡର ଅପେକ୍ଷା ପିଏନ୍ଜିକୁ ଶସ୍ତା ଏବଂ ସୁରକ୍ଷିତ ବୋଲି ବିଚାର କରାଯାଏ। ତେବେ ଯେଉଁ ଅଞ୍ଚଳରେ ଟେକ୍ନିକାଲ ପିଏନ୍ଜି ଯୋଗାଣ ସମ୍ଭବ ନୁହେଁ, ସେ ଅଞ୍ଚଳ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଯେଉଁଠି ପାଇପ୍ ବିଛାଯାଇ ସଂଯୋଗ ଦିଆଯାଇପାରିବ, ଅର୍ଥାତ୍ ଯେଉଁଠି ସମ୍ଭବ ହୋଇପାରିବ, ସେହିଠାରେ ହିଁ ଏହି ନିୟମ ଲାଗୁ ହେବ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।